ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭିଡ଼ିଓ 3-4 ଦିନ ହେଲାଣି, ମାନେ ରଜଠୁ ପ୍ରଥମ ରଜ ବନେଇଥିଲି, ଆଉ ଭିଡ଼ିଓ କରିନି। ଆଉ ଆଜି ଟିକେ ଭିଡ଼ିଓ କରିଦେଉଛି। ଆଉ ଚାଲନ୍ତୁ ଦେଖିବା, ଲୁଜୁ ସ୍କୁଲରୁ ଆସିଲାଣି। ଲୁଜୁର ସ୍କୁଲ ଖୋଲି ଯାଇଛି। ଦିଅନ୍ତୁ। ଲୁଜୁ ସକାଳୁ ସ୍କୁଲ ଯାଇଥିଲା, ଆସିକି ଗାଧୋଇ ସାରିଲାଣି, ସେ ଖାଇବ। ଘମିର ପ୍ରବଳ ହେଇଯାଇଛି ମୁହଁରେ, କାନର ସେଥିପାଇଁ ଓହ୍ଲେଇ ଦେଇଛି। ଗୁପଚୁପ ଖାଇବୁ? ଦେଖିବା, ମୁଁ ଆଜି ଆଳୁ ସିଝେଇଛି, କରିବି ଗୁପଚୁପ।
ତମେ କାଲି କଲନି, କାଲି କହିଥିଲ କରିବ, କେତେ କଲ?
ଦିଦିକି ଅନେଇ ଅନେଇ ଦିଦି ସେଇଥିପାଇଁ କରିନଥିଲି। ଆଉ ଦିଦି ଆସିବ କାଲି, ଆଉ ଆଜି ଅଳ୍ପ କରିଦେବି, ତୁ ଖାଇଦେବୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ କରୁଛି।
ଅଳ୍ପ କଣ ପାଇଁ? ବହୁତ ବହୁତ କର।
ଆଜି ଗରମ ତ ପ୍ରବଳ ହେଲାଣି। ଯାଉଛି ଲୁଜୁ ଟିକେ ଖାଇବାକୁ ଦେବି, ସେ ଗାଧୋଇ ସାରିଲାଣି। ମୁଁ ବି ଖାଇନି। ସକାଳୁ ସିମେଇ ବନେଇଥିଲି, ସିମେଇ ବି ଖାଇନି। ସିମେଇ ଟିକେ ନାକୁ ଖାଇକି ଯାଇଛି। ତୁ ଭୋକ କରୁନି? ସ୍କୁଲ ଭୋକ କଲାନି? ଘମିର ଗୁଡ଼ା ଖାଲି କୁଣ୍ଡେଇ କାଣ୍ଡେଇ ହେଉଛନ୍ତି ତୁ। ହଉ ଯାଏ, ଲୁଜୁ ଖାଇବାକୁ ଦେଖ। ପଖାଳ ଖାଇବୁ? ପଖାଳ, ଆଳୁ ସିଝେଇଛି, ଆଳୁ ଭର୍ତ୍ତା। କେମିତି ହେଲା? ଏମିତି କହୁଛୁ? ହେଇ ଛାଡ଼, ମୁଁ ଯାଏ ଯାଏ, ଭାତ ବାଡ଼େ, ଭର୍ତ୍ତା କରେ, ଖାଇବୁ। ବଢ଼ିଆ ଦେ।
ଦିଅ।
ନାଇଁ ନାଇଁ, ଦିଆ ଦି ନାଇଁ, ମୁଁ ଦେବିନି।
ଦିଅ।
ନା, ମୁଁ ଦେବିନି। ତୁ ନାଇଁ ନାଇଁ, ମୁଁ ଦେବିନି, କହିଲି ଦେବିନି ବା।
ଦିଅ। ଅଳ୍ପ ଦେଖିଛି।
ନାଇଁ ନାଇଁ, ଦେଖିକି ଦରକାର ନାହିଁ।
ମାମା, ମାମା, ଅଳ୍ପ।
ତୁ ଉଠିଲୁ। ପାଣି
ମାମା, ଅଳ୍ପ ମାମା।
ଗରମ ହେଲାଣି ପ୍ରବଳ, ରୋଷେଇ କେମିତି ସରିଦେଲେ ଯାଏ।
ମାମା, ଅଳ୍ପ।
ତୁ ଛାଡ଼େ ମତେ।
ମା, ଗୋଟେ।
ତୁ ବାବା କହିଲେ, ବାବା କହୁଥିଲେ ଆଉ କ'ଣ ମେସେଜ କରିନି ମୋ କତିକି ପଇସା ପକେଇବା ପାଇଁ, ବାବା କହୁଥିଲେ। ଆରେ ତୁ ବାବା କତିକି ମେସେଜ କଲୁନି? ବାବା କହୁଥିଲେ, କହିଲେ ଆଉ ପଇସା ସରିଯାଇଛି। ମୁଁ କହିଲି ହଁ। ନା, ଆଉ ମେସେଜ କ'ଣ ମୋ କତିକି କରିନାହାନ୍ତି କେହି? କହିଲେ ମୁଁ କରିନି, ଲୁଜୁ କରିନି।
ତମେ
ତୁ ତ ବାବା କହ, ମେସେଜ କର କରି କହ।
ମାମା ତ।
ଥିଲୁ, ଭାଙ୍ଗିଦେଲା ଲୋ, ମୋ ଖଟକୁ ଭାଙ୍ଗିକି ଦେଲା। ତୁ ଏମିତି କାହିଁ ହଉଛୁ? ଖଟ ଟଙ୍ଗା, ଖଟ ଟଙ୍ଗା। ଦେଖନ୍ତୁ କେତେ ଜୋରେ ଖରା ଆସିଲାଣି। ଯାଉଛି ରୋଷେଇ କରିଦିଏ। ମା ଠାକୁର ପୂଜା କରୁଛନ୍ତି। ଯାଉଛି, ଲୁଜୁ ତାର ସିମେଇ ଖାଇଦେଲାଣି। ମୁଁ ଯାଉଛି ଚୁଲି ଲଗେଇ ତାର ପଖାଳ ଖାଇବା। ସଜନା ଛୁଇଁ ଆଳୁ ତରକାରୀ ହେବ, ଭାତ, ତରକାରୀ, ଆଉ କ'ଣ କରିବା, ଆଉ ନଡ଼ିଆ ଚଟଣି ବଟା ହେବ। ମା ଖାଇସାରିଲେଣି, ମୁଁ ସେଠି ଖାଇଦେଉଛି। ଭାତ ହେଇସାରିଲାଣି, ତରକାରୀ କରି ମାକୁ ବାଟି ଦେଉଛି, ତୁ ସେଠି ଖାଇଦେଇଛୁ। ଆସିକି ଖାଇବା ପାଇଁ। ଗରମ ହେଉଛି, ସନଷ୍ଟ୍ରୋକ୍ ହେଇଯିବ ଗରମ।
ଚଟଣି ବାସିବେ, ନଡ଼ିଆ ଚଟଣି, ନଡ଼ିଆ, ଭୃସଙ୍ଗ ପତ୍ର, ପିଆଜ ଅଳ୍ପ ଟିକେ ଆଉ ଆମ୍ବୁଲ ଆଉ ଲଙ୍କା। ମା ଯାଇଛନ୍ତି ଆଣିବା ପାଇଁ। ଲଙ୍କା 2ଟା ପଡ଼ିକି ନଡ଼ିଆ ଚଟଣି ବଟା ହେବ, ମା ବାଟିବେ। ଜିରା ପଡ଼ିବା। ରୋଷେଇ ସରିଗଲା, ମା ଚଟଣି ବାଟିଦେଲେ, ମୁଁ ଛୁଇଁ ତରକାରୀ କରିଦେଲି। ଆମ ରୋଷେଇ ସରିଗଲାଣି, 12ଟା ଭିତରେ ରୋଷେଇ ସରିଲାଣି। ଗରମ ପାଇଁ ଶୀଘ୍ର ରୋଷେଇ କରିଦେଇଛି। ଯାଉଛି, ମା ପଳେଇଲେଣି ଛେଳି ଆଣିବା ପାଇଁ। ମୁଁ ଯାଉଛି ଘର କରିଦିଏ, କଢ଼େଇ ହେରିକା ପଡ଼ିଛି ସବୁ ମାଜି ମୁଜି ଦିଏ। ଲୁଜୁ ତାର ଉପରେ ଟିଭି ଦେଖୁଛି। କାନ ଫୁଲଟା ଲଗେଇନି, ମୁଁ ଅବାଗିଆ ଦେଖାଯାଉଛି। ମୁଁ ବି ତ ଘମିର ହେଇକି ମୁହଁ ପୁରା ଅବାଗିଆ ହେଇଯାଇଛି, କାନ ଫୁଲ ବି ନେଇ ବେଶୀ ଅବାଗିଆ ଦେଖାଯାଉଛି। ହଉ, ଯାଉଛି କାମ ସାରିଦିଏ। ଦେଖାଯାଉନି ଆମର ସବୁ କାଳିଆ କାଳିଆ ଦେଖାଯାଉଛନ୍ତି। ଘର ଭିତରେ ଅନ୍ଧାର। ଇଏ ଯୋଉ ଗରମରେ ସବୁ ମାଙ୍କଡ଼ ଭଳିଆ ଦେଖାଯାଉଛନ୍ତି। କୋଉଟା ଏକର ନା ଏକର?
ଦିଟାଙ୍କ ଲାଇଟ୍।
ଆଁ, ହଉନି କାଇଁ?
ଆଉ ଗୋଟେ ସେଥିରେ ଅଛି।
ଓହୋ ଓହ, ଆମ ପୂଜାକୁ ଟିକେ ଦେଖନ୍ତୁ। ହଁ, ଆଜି ଯାଇଥିଲ ସ୍କୁଲ ଯାଇଥିଲ?
ହଁ, ସ୍କୁଲ ସକାଳେ ଡେଲି ଯାଉଛି।
କେମିତି ଲାଗୁଛି ଖରାରେ କହିଲ?
ମାମାକୁ ପଚାର କି ମୁଁ କଣ କହୁଛି ଖରାବେଳେ ମୁଁ।
ଗୁଡୁଲି ଆମର କଲେଜ ପଳେଇ ଯାଇଛନ୍ତି ଖରାରେ ବି। ଆସିବେନି, 4ଟା ବେଳକୁ ଆସିବେ ବୋଧେ।
କିଏ ଜାଣେ।
ଏ ଖରାରେ ଜୀବନ ଛାଡ଼ିବ, କାହିଁ କଲେଜ ଯାଉଛନ୍ତି କେଜାଣି। ଆଉ ଏ ଖରାରେ ମଣିଷ ଯିବ, ସନଷ୍ଟ୍ରୋକ ହେଇ ବାଟରେ କୋଉଠି ମୁଣ୍ଡ ଖରାପ ହେଇଯିବ। ହଁ, ଠିକ ଖରା ଟାଇମ୍।
ଆମେ ସ୍କୁଲର ଯୋଉ ପିଲାଗୁରା ବାଟରେ ଥିଲେ, ସନଷ୍ଟ୍ରୋକ ହେଇଗଲା ଲୋ, ସନଷ୍ଟ୍ରୋକ ହେଇଗଲା। ହଁ ମା।
ମୋର ଖାଲି ବେକ ଖାଲି ପୋଡୁଛି, କିନ୍ତୁ ଦେଖାଯିବ ମୁହଁ ମତେ ଦେଖିଲେ ଅବାଗିଆ ଲାଗୁଛି। କାନ ଫୁଲ ଓହ୍ଲେଇ ଦେଇଛି।
ସମସ୍ତଙ୍କର ଶାଗ କାଲି ସମସ୍ତଙ୍କର ସମେତ ଖାଇଛନ୍ତି। ଜେଜେ କହୁଛି ମୁଁ ଶାଗ ଖାଇକି ମୋର କୁଆଡ଼େ ହେଇଗଲା। ସାଇଜରେ ସମସ୍ତେ।
ଶାଗ ଆମେ କାଲି ସମସ୍ତେ ଖାଇଛୁ। ବାତ୍ୟାରେ ଆମର ସବୁ ଶାଗ ଗଛ ଭାଙ୍ଗି ଯାଇଥିଲା, ଆମେ ସମସ୍ତେ କାଲି ଗାଁ ସାରା ଶାଗ।
ବାତ୍ୟା।
ଆଉ ଯୋଉ ପବନ
ଆମ ଏଇ ବାତ୍ୟାର ନାଁ କଣ ଦିଆହବ?
ମିନି ବାତ୍ୟା ବା କହୁଥିଲେ କଣ, ମିନି ବାତ୍ୟା ହେଇଯାଇଥିଲା ଆମର। ସେଇଥିପାଇଁ ସଜନା ଶାଗ ସବୁ ହେଇଥିଲା। ଗାଁ ସାରା ସମସ୍ତେ ସଜନା ଶାଗ କାଲି ଖାଇ ଦେଇଛନ୍ତି। ଖାଇକି ଆମ ନାନା ଦେହ ଖରାପ ହେଇଯାଇଛି। ଆମ ନାନାକୁ ଟିକେ ଦେଖେଇଦେବା ଟିକେ। ଦେଖନ୍ତୁ ଆମ ନାନା।
ମୋ ମାମା କାଲି ଦିଟା ସାଲାଇନ୍ ନେଇକି ଆଇଛି ତ।
ନାନା ଶାଗ ଖାଇକି ତା ଦେହ ଖରାପ ହେଇଯାଇଥିଲା କାଲି। ତାକୁ ସନଷ୍ଟ୍ରୋକ ଧରି ଆସୁଥିଲା, ସନଷ୍ଟ୍ରୋକ ଧରି ଆସୁଥିଲା। ସାଙ୍ଗେ ସାଙ୍ଗେ ରାତି 8ଟାରେ ମେଡ଼ିକାଲ ଯାଇ ସାଲାଇନ୍ ଲାଗି ଇଞ୍ଜେକ୍ସନ୍ ଖାଇ ଠିକ୍ ଠାକ୍ ହେଇକି ଆଜି ଆଇଛନ୍ତି।
ରାତିରେ ରହିଥିଲେ ବେଶୀ ହେଇଥାନ୍ତା।
ହଁ, ନ ଯାଇଥିଲେ ହେଇଥାନ୍ତା, ଅଟୋମେଟିକ୍ ଅଧିକା ହେଇଯାଇଥାନ୍ତା।
ଭେଣ୍ଡି ତରକାରୀ ତମେ କଣ କଲ?
ମୁଁ ସଜନା ଛୁଇଁ ଆଳୁ ତରକାରୀ କଲି ଆଉ ନଡ଼ିଆ ଚଟଣି ବଟା ହେଇଛି।
ଆମର ଭଲ ଲାଗୁନଥିଲା। ଆମର ଭଲ ଲାଗୁନଥିଲା।
କଣ ଶାଗ ତରକାରୀ ଥଣ୍ଡା ହବ, ଶାଗ ତରକାରୀ, ଶାଗ ଓହ୍ଲା ହବ, ଖାଇବ, ଭଲ ଲାଗିବ।
ହୁଁ, ଶାଗ ତରକାରୀଟା ସାଙ୍ଗେ ସାଙ୍ଗେ ରାନ୍ଧିକି ଖାଇଲେ ଭଲ ଲାଗେ।
ବଡ଼ି ପକେଇ ଦେଇଥିଲେ ଭଲ ଲାଗୁନଥିଲା।
ଆଜି ଏଇଠି ଭେଣ୍ଡି ରଖିଥିଲ? ଭଲ ଭେଣ୍ଡି ତମେ ରଖିଦେଇଛ ଆଉ ତମେ ଭଲ ଭେଣ୍ଡି ରଖିଦେଇଛ। କିଲେ ନା 500?
500 ଜମି 500।
ତମେ ଭଲ ଭଲ ବାଛି ଦେଇଛ।
ବାପା ରଖିଛି, ଏ ଯୋଉ ଭାଇ।
ଭାଇ ରଖିଛନ୍ତି। ହେଇଛି, ଭଲ ଅଛି ଯେ କଷି ଭେଣ୍ଡି। ଆମର ଭେଣ୍ଡି ଝୋଳ କରିବେ କି?
ହଁ, ଆଳୁ ସିଝେଇକି କାଢିବି।
ଆମ୍ବୁଲ ଟିକେ ପଇଲେ ଉଠିବ ଆଉ।
ମାମା ଲୋ, ଆଖିରେ କଣଟା ପଡିଗଲା।
ଦେଖ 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 ଦେଖ।
ହଉଛି।
କଣ ପଡ଼ିଗଲା ଦେଖିଲ? ପଡ଼ିଛି ସତରେ?
କଣଟା ପଡିଗଲା, ପୋଡୁଛି ବା ଜୋରେ।
ପୋକ ମାଡ଼ ହେଇଯାଇଥିବ।
ପୋକ ନୁହେଁ ବି, ଏ ଲଙ୍କା ଗୁଣ୍ଡ ହେରିକା ଯେମିତି ପଡିଲା ଭଳିଆ ଲାଗୁଛି।
ଚାଉଁଚିନା ଲାଗୁଥିବ।
ହଁ ବା।
ହଉ, ମୋର ଆଜି କାମ ମାନେ ରୋଷେଇଟା ସରିଗଲାଣି, କିନ୍ତୁ ଇଏ କରିନି ବା। ହାଏ, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ଟିକେ କହିଦେଲୁ। ତୁ କ'ଣ କରୁଛୁ?
ତମ ବାପାକୁ ପାଉଡର ଲଗେଇ ଦଉଛି, କହିଦେ।
ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ପାଉଡର ଲଗେଇ ଦେଇଛୁ।
ହାଇ ଗାଇସ୍ କହିଦେଲୁ।
ବାପା, ତୁ ଯାଇନି ସିଆଡ଼କୁ ଯାଇନୁ କି? ଆଁ, ସିଆଡ଼କୁ ଯାଇନୁ? ଆଁ, କ'ଣ କହୁଛୁ ମୁଁ ବୁଝିପାରୁନି। ପାଉଡର ଲଗେଇ ଦଉଛୁ? କାହାକୁ ଲଗେଇ ଦଉଛୁ? ହଁ, ଏବେ ର ର ର, ଚଢ଼ିଯିବୁ। ଲେମ୍ବୁ ପାଣି ପିଇବୁ? ପେଟ କାମୁଡୁଛି? ଲେମ୍ବୁ ପାଣି ପିଇବୁ? ହଉ, ଯାଉଛି, ଖରା ହଉଛି, ଯାଉଛି ଲେମ୍ବୁ ପାଣି ବନେଇ ପିଇଦିଏ। ପିଇ, ମୁଁ ଯାଉଛି ମୋର ପିଇବି। ମା ଏଠି ଶୋଇଛନ୍ତି। ଖରାରେ ଯାଇଥିଲେ ଛେଳି ପାଇଁ। ଖରା ଲୋ ମା। ମା, ନିଅ ଲେମ୍ବୁ ପାଣି ପିଇବ। ଲୁଜୁ, ପିଇବୁ? ଲୁଜୁ, ଏବେ ପିଇବୁ ଲେମ୍ବୁ ପାଣି? ଭଲ ଲାଗୁଛି? ଭଲ ଲାଗୁଛି? ଅଳ୍ପ ବି ଭାତ ଖାଇବୁ।
Masih kiri, awal itu kiri, mana kalau tuh asa kalau.
ଲୁଜୁ ଆଜି କହିଥିଲା ଗୁପଚୁପ୍ ଖାଇବା ପାଇଁ, ମୁଁ ତା ପାଇଁ ଗୁପଚୁପ୍ ଛାଣି ସାରିଲିଣି। ସେ ଟିଉସନ୍ ଯାଇଛି, ଆଇଲେ ଖାଇବ। ସେ ଗୁପଚୁପ୍ ଛାଣିଛି, ଆଉ ଏଠି ଖଟା ପାଣି ବନେଇ ଦେଇଛି, ଆଉ ଇଏ ଆଳୁ ଭର୍ତ୍ତା, ଆଉ ଟିକେ ଖାଲି ପିଆଜ ପଡ଼ିବ। ଟିଉସନ୍ ଆଇଲେ ଖାଇବ। ଗରମ ହେଲାଣି ପ୍ରବଳ, ମୁଁ ଯାଉଛି ପଳାଇ ସିଆଡ଼କୁ।
ରୁଜୁ ଖାଉଛି ଗୁପଚୁପ। ସେଇଟା ନେଇଗଲା। ଖଟା ପାଣି ଯେ ଭାରି ଖଟା ହେଇଛି। ତମେ ନେଇଯାଅ। ସେ ସେଇ ଫୁଟେଇ ଦବନି। ଏ ଲୁଜୁ, ଫୁଟେଇ ମାଉ ଦେଇଦେଲୁ। ଗୋଳେଇ ଦେ ମିକ୍ସଚର ଫିକ୍ସଚର। ଅଳ୍ପ। ଏ କିଣା ଗୁଡ଼ାକ ଏମିତି ହଉଛି ନା, ସେ ଘରେ ବନାନ୍ତି ଯେ ଛୋଟ ଛୋଟ ବନାନ୍ତି। ତୁ ଖାଇଯା।
ବାଏ, ନମସ୍କାର। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ବାଏ, ନମସ୍କାର।
ତାପରେ ଖାଇ ଚାଲ।